ଦେଖନ୍ତୁ, ଭାରତ ସରକାରର ମେରା ଭାରତ ଏବଂ ନେହେରୁ ୟୁବା କେନ୍ଦ୍ର ତରଫରୁ ଆଜି ଇଏ ଯୁବ ଉତ୍ସବ ପାଳନ କରାଯାଇଛି। ନିଶ୍ଚୟ ୟା ଦ୍ୱାରା ଅନେକ ଯୁବକ ଅଛନ୍ତି, ତାଙ୍କ ଭିତରେ ଟାଲେଣ୍ଟ ଅଛି। ସେ ଟାଲେଣ୍ଟର ଅନ୍ୱେଷଣ କରିବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ। ଏ ମାଧ୍ୟମରେ ଅନେକ ପିଲା ଯେଉଁମାନେ ବିଭିନ୍ନ ଇଭେଣ୍ଟରେ ସେମାନେ ଭାଗ ନେବେ ଏବଂ ଏଠୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଏବଂ ସେମାନେ ଦିଲ୍ଲୀରେ ବି ସେଭଳି କାର୍ଯ୍ୟକ୍ରମ ହେବ, ସେଠି ବି ସେମାନେ ଡିବେଟ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇକି ସେମାନେ ତାଙ୍କର ଟାଲେଣ୍ଟକୁ ପ୍ରଦର୍ଶନ କରିପାରିବେ।
Now may I please request Honorable Minister of
ଏହାଦ୍ୱାରା ଦେଶରେ ଅନେକ ଯୁବକ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ବଢ଼ିବା ପାଇଁ ତାଙ୍କୁ ଗୋଟିଏ ସୁଯୋଗ ମିଳିବ ଏବଂ ଦେଶ ରାଷ୍ଟ୍ର ଗଠନରେ ସେମାନେ ସହାୟକ ହେବେ। ଯେହେତୁ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ସରକାରଙ୍କ ତରଫରୁ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କ ତରଫରୁ ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଯୁବକମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ବଢ଼ିବା ପାଇଁ, ଯେଉଁମାନେ ଦେଶର ଭବିଷ୍ୟତକୁ ଆମେ ଗଢ଼ି ତୋଳିବା କାର୍ଯ୍ୟ ଆମ ସମସ୍ତଙ୍କର ହେଇଥିବା କାରଣରୁ ସରକାରଙ୍କ ତରଫରୁ ଏ ପ୍ରକାର ଆୟୋଜନ
ୟୁଥ୍ ହେଉଛନ୍ତି ଆମର ସମ୍ପତ୍ତି।
Please request
ତେଣୁ ଆଜି ନେହେରୁ ଯୁବ କେନ୍ଦ୍ର ତରଫରୁ ଆଜି ଆୟୋଜନ କରାଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍ ୟୁଥ୍ ଫେଷ୍ଟିଭାଲ। ଏଠାରେ ସମସ୍ତ ୟୁଥ୍ ଆସିଥିଲେ। ସେମାନଙ୍କ ଭିତରେ ଥିବା ସ୍କିଲ୍ ଏବଂ ତାଙ୍କର ଏବିଲିଟି ଯାହା ଅଛି, ସେମାନେ ଆଗାମୀ ଦିନରେ ପ୍ରତିପାଦନ କରିବେ। ମୋର ଆଶା ଅଛି, ପୁରା ବିଶ୍ୱାସ ଅଛି, ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ଆଗକୁ ନେବ।
ଧନ୍ୟବାଦ।
ବହୁଗୁଣ ଚେଷ୍ଟା କର।
युवा केंद्र नबरंगपुर
ଆଉ ତିନୋଟି ଜିନିଷରୁ ମୁଁ ଦୂରେଇ ରହିବା ପାଇଁ ଅନୁରୋଧ ମଧ୍ୟ କରିବି।
ये प्रोग्राम
ନିଶା ସେବନରୁ ଦୂରେଇ ରୁହନ୍ତୁ।
सात ठो कंपटीशन,
ନିଜର ଯୁବ ଶକ୍ତିକୁ ସଦୁପଯୋଗ କରନ୍ତୁ।
इंडिविजुअल प्रोजेक्ट,
ଆଉ ବେକାର ଟାଇମ୍ ଯେଉଁ ଆମେ ଗସିପରେ ସମୟ ନଷ୍ଟ କରୁଛୁ, ତାହାକୁ
फोटोग्राफी और पेंटिंग कंपटीशन,
ସବୁବେଳେ ଦୂରେଇ ରଖନ୍ତୁ ଏବଂ ନିଜର ସମୟ ସଦୁପଯୋଗ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ
बच्चे लोग आके शामिल हुए हैं। तो ये जो कार्यक्रम है, ये कार्यक्रम दो सेशंस का है, ओपनिंग सेशन और क्लोजिंग सेशन। ओपनिंग सेशन में हमारे जो मंत्री नित्यानंद गोंड सर ने आके चीफ गेस्ट के हिसाब से आके ओपनिंग सेरेमनी अटेंड किया है और साथ में हमारे जो गौरीशंकर माझी, एमएलए नबरंगपुर और एमएलए डाबुगांव मनोहर रंगारी सर और डीआईपीआरओ, डीसीओ और स्मार्ट गुरुकुल कॉलेज का प्रेसिडेंट, चेयरमैन सब लोग उपस्थित रह के ये प्रोग्राम को उद्घाटन किए हैं। और अभी हमारा कार्यक्रम कंपटीशन होगा और शाम को हमारा कल्चरल इवेंट होगा और शाम के टाइम हमारे मान्यवर विधायक नबरंगपुर जीते बच्चे लोगों को प्राइज मनी और चेक्स
Thank you, madam. ଆସିକି ଚାଲି ଯାଇଥିବା ମୋର ମାନ୍ୟବର ମନ୍ତ୍ରୀ, ବିଧାୟକ ନମସ୍କାର ତଥା ତଳେ ବସିଥିବା ମୋର ଗୁରୁଜୀ ବୃନ୍ଦମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ନମସ୍କାର ଜ୍ଞାପନ କରେ।
ये बहुत अच्छा मौका है सेंट्रल गवर्नमेंट का।
ସମସ୍ତେ କହିଯାଇଛି, କହିଗଲେ।
जो युवा में बहुत टैलेंट है।
ଅନେକ ପ୍ରତିଭା ଯୋଉ ଆମର ଖୋଜା ଚାଲିଛି, ଏ ବିଷୟରେ ଅନେକ କଥା କହିଗଲେ।
सो युवाओं में टैलेंट का एक प्लेटफॉर्म है नेहरू युवा केंद्र जैसा कि बहुत
ମୁଁ ଗୋଟେ କଥା କହିବି, ଭାରତ ହେଉଛି ଯୁବକ ବହୁଳ ଦେଶ।
लास्ट तीन चार साल से प्रोग्राम ऑर्गेनाइज कर लेवल को लोग, बच्चे लोग भी गए हैं।
ଆମ ପାଖରେ ପୋଟେନ୍ସିଆଲିଟି ଅଛି।
तो ये प्रोग्राम यही है कि बच्चे लोगों को आगे बढ़ाने उनका टैलेंट को टैलेंट को आगे बढ़ाने का है।
ସେଇ ପୋଟେନ୍ସିଆଲିଟିକୁ ଆମେ ବ୍ୟବହାର କରିକି ଯୋଉ ଲକ୍ଷ୍ୟ ରଖାଯାଇଛି, ଦୁଇ ହଜାର ସତଚାଳିଶ ସୁଦ୍ଧା ଭାରତକୁ ବିକଶିତ କରିବା।
तो यही प्रोग्राम का मेन
ଆଜି ଆମର
District Cultural Officer, DIPRO sir, President, Smart Gurukul College, Chairperson, Smart Gurukul College, Director, Smart Gurukul College, and I would also like to extend my heartfelt thanks to all the volunteers, those who have worked since morning, as well as I would like to invite all the judges of this particular event so that they can make this particular day an eventful one.
motivate ହେବାର ଯିଏକି ନା ତାଙ୍କର କିଛି ବି କଳା ଲେକିନ୍ ତାକୁ ସେମାନେ ଦେଖେଇ ପାରୁନାହାନ୍ତି। ତ ପିଲାମାନଙ୍କୁ ଆମେ ଏଇ ପିଲାମାନେ ଏ ଜିନିଷ ବିଷୟରେ କିଛି ବି ଶିଖିବେ, ପୁଣି ଲୋକକୁ ବି ଶିଖେଇବେ।
Thank you and all the best to all of you.
ଆମେ ସେ ମୋଟିଭେଟିଂ ସେଇଟା ପାଇଁ କରୁଛୁ। ଆଜି ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଏଇଟା। ଗେଷ୍ଟ ଥିଲେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ଆମର ନବରଙ୍ଗପୁର ଏମଏଲଏ, ଡାବୁଗାଁ ଏମଏଲଏ ସାର୍ ଆଉ ଆମର ନେହେରୁ ଯୁବ କେନ୍ଦ୍ରର ୟୁଥ୍ ଅଫିସର ରମେଶ ସାର୍ ଥିଲେ, ଡିଆଇପିଆର୍ଓ ସାର୍, ଡିସିଓ ସାର୍। ତ ଆଜି ଆମର ସ୍ମାର୍ଟ ଗୁରୁକୁଳ କଲେଜରେ ଏଇ କାର୍ଯ୍ୟକ୍ରମ କରୁଥିବା ଯୋଗୁଁ ସ୍ମାର୍ଟ ଗୁରୁକୁଳ କଲେଜର ଆମର chairman,
The Administrative Officer of Smart Gurukul College to make know about the program furthermore.
ଆଉ ଆମର DM ma'am.
Sir, may we please have you?
ଧନ୍ୟବାଦ।
I am Ankita Mohapatra, representing Indian Public School. So first of all, I would like to thank to all the members of Smart Gurukul for giving us lovely opportunities to like to do something in the stage. So our topic is about automatic upper dipper light for vehicles. As we know that most of the road accidents occur at night time mostly. And in a study, it was found that the reason behind night time road accident is the dazzling effect in most of the cases. And dazzling effect is a blinding effect that Because due to the headlight glare of approaching vehicle, in order to prevent these types of damages or these types of problems, we have designed this project named as automatic upper dipper light for vehicles.
ସେଟାକୁ ଆପଣ ଚିନ୍ତା କରନ୍ତୁ। ସେଟା ଚିନ୍ତା କରି ଯେତେବେଳେ ଆଗକୁ ଯିବେ, ସେତେବେଳେ ଆପଣଙ୍କ ମନରେ କେବଳ "I can do, I can do, I can do everything" ବୋଲିକି ଆପଣଙ୍କ ମନରେ ବାହାରିବ।
As we know that our eyes or human eyes are very sensitive in nature or very, very sensitive to this light.
I can do everything. You should have confidence for yourself.
So for this reason we have designed this project.
ଆମ ଗୋଟେ ପାଠ ଥିଲା, you standing up yourself,
As we know that we are living in 21st century.
standing on your ତମେ ନିଜେ ନିଜ ଗୋଡ଼ରେ ଠିଆ ହୁଅ।
In this century, like in this world, everyone is maintaining a luxurious life.
ବାପା ମା ତ ଜନ୍ମ ଦେଲେ, ଶିକ୍ଷକ ଶିକ୍ଷୟିତ୍ରୀ ତ ଶିକ୍ଷା ଦେଲେ, ଯେତେବେଳେ ତମ କଥା ଆସିବ, ନିଜ କଥା, ତମର କର୍ତ୍ତବ୍ୟ କଣ?
For like due to this, the number of vehicles are increasing. If the number of vehicle will increase, then the number of dazzling effect will increase, and if the dazzling effect will increase, then many types of problem will increase.
What is my duty? What is my ମାନେ What ତମର ability?
So for this reason, we have made this project.
ତମ ସାଙ୍ଗମାନେ ଆଜିକାଲି ସାଙ୍ଗମାନଙ୍କର।
Thank you.
Smart, ମୁଁ ଶୁଭସ୍ମିତା ପଣ୍ଡା, ସ୍ମାର୍ଟ ଗୁରୁକୁଲ ଡିଗ୍ରୀ କଲେଜ +3 ଫାଇନାଲ୍ ଇୟର୍ ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ରୀ।
ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଯୁବପିଢ଼ିମାନଙ୍କୁ ଆଜିର ଏହି ଉତ୍ସବକୁ ସ୍ୱାଗତ ଜଣାଉଛି।
ଆଜି ଡିଷ୍ଟ୍ରିକ୍ଟ ଲେଭେଲ ୟୁବା ଉତ୍ସବ କରାଯାଉଛି ଆମ ସ୍ମାର୍ଟ ଗୁରୁକୁଲର ପ୍ରାଙ୍ଗଣରେ। ତ ଏହା ନିହାତି ଭାବରେ ଆମ ଯୁବ ସମାଜମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ, ଯାହାଦ୍ୱାରା ଯୁବ ସମାଜମାନେ ସବୁବେଳେ ପାଠପଢ଼ାରେ ବ୍ୟସ୍ତ ରହି ନିଜର କୋ କରିକୁଲାର ଆକ୍ଟିଭିଟିଜ୍ ଯାହା ଅଛି ସେମାନେ ଭୁଲି ଯାଉଛନ୍ତି, ଯେମିତିକି ସଙ୍ଗୀତ ହେଉ କିମ୍ବା କବିତା ହେଉ କିମ୍ବା ରଚନା ମଧ୍ୟ ହେଉ, ଚିତ୍ରାଙ୍କନ ମଧ୍ୟ ହେଉ ଏବଂ ବିଜ୍ଞାନ ମେଳା ମଧ୍ୟ ଏଠି ଆୟୋଜନ କରାଯାଇଛି, ଯାହାଫଳରେ ଆମ ଯୁବ ସମାଜ ଏବଂ ଯୁବପିଢ଼ିମାନେ ମଧ୍ୟ ବିଭିନ୍ନ କଥା ଶିଖିପାରିବେ।
ଆଜି ଆମର ମାନ୍ୟବର ବିଧାୟକ ଡାବୁଗାଁ ମନୋହର ରନ୍ଧାନୀ ମହୋଦୟ ବର୍ତ୍ତମାନ କହିକିରି ଗଲେ ଯେ ଆମ ପିଲାମାନଙ୍କ ଭିତରେ କିଏ କିଏ ଉଡ଼ାଜାହାଜ ଚଢ଼ିଛନ୍ତି, ଆଉ ସେ ଭିତରେ ପ୍ରାୟ 5-6 ଜଣ ପିଲା ହିଁ ହାତ ଉଠେଇଲେ, ବାକି ହାତ କାହାର ଉଠିଲା ନାହିଁ। ଆମ କଲେଜରେ ବର୍ତ୍ତମାନ
ଆଉ ଏବଂ ଏହା ନିହାତି ଭାବରେ ହେବା ଦରକାର ମଧ୍ୟ।
ଡ୍ରୋନ୍ ଟ୍ରେନିଂ ପାଇଁ ବୋଲି ଗୋଟେ ସଂସ୍ଥା ଖୋଲିବାକୁ ଆମେ
ଆମ ଯୁବ ସମାଜମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ମଧ୍ୟ ଅଟେ।
ବ୍ୟବସ୍ଥା କରିଛୁ।
ଆମ ଜିଲ୍ଲାରେ ଏହା ଯେହେତୁ ପାଳନ କରାଯାଉଛି, ଏଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମଧ୍ୟ ଅଧିକାର କରିବେ, ସେମାନେ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ନିଜର ପ୍ରତିଭାକୁ ପରିଦର୍ଶନ କରିପାରିବେ।
ଆଜିର ଯୋଉ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଆମର ଯୁବପିଢ଼ିମାନେ ଯିଏ ଅଛନ୍ତି, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ,
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି, ଯେଉଁ ନେହେରୁ ୟୁବା କେନ୍ଦ୍ର ଦ୍ୱାରା ଏଇ ଆମ ସ୍ମାର୍ଟ ଗୁରୁକୁଲ ପ୍ରାଙ୍ଗଣରେ ଯେଉଁ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମଟି।
ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳକୁଦ, ଶିକ୍ଷାର ପ୍ରତିଭା, ବିଜ୍ଞାନ।
ଧନ୍ୟବାଦ।